ସଂଗ୍ରାମୀ ନେତା ଜଗବନ୍ଧୁ ମାଝୀ ଓ ପ୍ରଶାନ୍ତ କୁମାର ପାତ୍ରଙ୍କ 11ତମ ଶହୀଦ ଦିବସ ପାଳନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ଆଦିବାସୀ ଲୋକମାନଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ସଂଗ୍ରାମୀ ନେତା ଜଗବନ୍ଧୁ ମାଝୀ 2000 ମସିହାରେ ଆଦିବାସୀମାନଙ୍କୁ ସଂଗଠନ କରି ଦଳିତ ସମାଜ ଗଠନ କରିଥିଲେ। ଆଦିବାସୀମାନଙ୍କ ଏକତା ବଳରେ ରାଇଘର ବ୍ଲକରେ ବିଭିନ୍ନ ପଦ ହାସିଲ କରିଥିଲେ। ପରବର୍ତ୍ତୀ ସମୟରେ ବିଧାୟକ ମଧ୍ୟ ହୋଇଥିଲେ। ଜଗବନ୍ଧୁ ମାଝୀ ଜମି ପାଇଁ ଆଦିବାସୀ ବଙ୍ଗଳିରେ ଦଙ୍ଗା ଯୋଗୁଁ ବହୁ ଆଦିବାସୀଙ୍କ ଜୀବନ ପୋଲିସ ଗୁଳିରେ ଚାଲି ଯାଇଥିଲା। ଏହି ସମୟରେ ଜଗବନ୍ଧୁ ମାଝୀଙ୍କ ଉପରେ ମଧ୍ୟ ବୋମା ମାଡ଼ ହୋଇଥିଲା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ 2011 ମସିହା ସେପ୍ଟେମ୍ବର 24 ତାରିଖ ଦିନ ରାଇଘର ବ୍ଲକ କୋନାଠାରେ ଆଦିବାସୀଙ୍କ ଜମିପଟ୍ଟା ବଣ୍ଟନ ବେଳେ ଦୁର୍ବୃତ୍ତଙ୍କ ଗୁଳିରେ ଜଗବନ୍ଧୁ ମାଝୀ ଓ ତାଙ୍କ ଅଙ୍ଗରକ୍ଷୀ ପ୍ରଶାନ୍ତ କୁମାର ପାତ୍ରଙ୍କ ଜୀବନ ଦୀପ ଲିଭି ଯାଇଥିଲା। ତାଙ୍କର ପ୍ରାଣ ସବୁଦିନ ପାଇଁ ଚାଲିଯାଇଥିଲା। ଆଦିବାସୀଙ୍କ ହୃଦୟରେ ସବୁଦିନ ପାଇଁ ଅମର ହୋଇ ରହିଛନ୍ତି। ତେଣୁ ପ୍ରତିବର୍ଷ ସେପ୍ଟେମ୍ବର 24 ତାରିଖ ଦିନ ଏଠାରେ ଶହୀଦ ଦିବସ ପାଳନ କରାଯାଏ। ରାଇଘରରୁ ରାମ ଦୁଆଲ ସିହ୍ନାଙ୍କ ରିପୋର୍ଟ, ଓ ନ୍ୟୁଜ୍।